So once again, good morning. ଆମେ କ'ଣ କରିଥିଲେ ନା ଲାଷ୍ଟ କ୍ଲାସରେ ଡିସ୍କସନ୍ କରିଥିଲେ କ'ଣ କରିବା ନା ଏଇଟାକୁ ତ ମୁଁ ଦେଇଥିଲି ମୁଁ ହୋମୱାର୍କ କରିବା ପାଇଁ, ରାଇଟ୍? ତମେମାନେ କିଛି କରିଛ? Let's discuss, ତାକୁ ଡିସ୍କସ୍ କରିବା। ତମେ ଜଷ୍ଟ ତା ସହିତ ନିଜକୁ ଇଏ କରିବ କି ଠିକ୍ ଅଛି କି ନାହିଁ, ଠିକ୍ ଅଛି? ସୋ ୟେସ୍, ଦେଇଛି କ'ଣ Activity 6, write an account of a difficult night journey you made on scooter from Sambalpur to Keonjhar. You may use the information in the diagram below. ଦେଇଛି କ'ଣ କରିବା ପାଇଁ, ଏଇ ଯୋଉ ଡାଇଗ୍ରାମଟା ଦିଆହେଇଛି ତଳେ, ସେଟା ହଉଛି ଗୋଟେ କ'ଣ ନା ୱାନ୍ସ ତମକୁ ଗୋଟେ ଡିଫିକଲ୍ଟ ନାଇଟ୍ ଜର୍ଣ୍ଣି କରିବାକୁ ପଡିଥିଲା। କୋଉଥିରେ? ତମ ସ୍କୁଟରରେ। କୋଉଠୁ କୋଉ ଯାଏଁ ନା ସମ୍ବଲପୁର ଟୁ କେଉଁଝର ଯାଏଁ, ଠିକ ଅଛି? ତମକୁ ଡିଷ୍ଟାନ୍ସ ଇନ୍ କିଲୋମିଟର୍ସ ଦେଇଛି, ଉପରେ ଦେଖିବ ରାଇଟ୍, ତଳେ ଦେଇଛି ଡିଷ୍ଟାନ୍ସ ଇନ୍ କିଲୋମିଟର। ଉପରେ ଯୋଉ 1 2 3 4 ଟୁ 8 ପର୍ଯ୍ୟନ୍ତ ଯୋଉ ପଏଣ୍ଟ ସବୁ ଦେଇଛି, 1 2 4 5 6 7 8 ଦେଇଛି, ତ ସେଠି ତା ପାଇଁ ହିଣ୍ଟ ସବୁ ଦେଇଛି। ସେଟା ହଉଛି ପ୍ଲେସ୍, କୋଉ ଜାଗାଟା ସେଇ ସମୟରେ। 1ରେ ତମେ ସମ୍ବଲପୁରରୁ ବାହାରିଲ, 8ରେ ତମେ କେଉଁଝରରେ ପହଞ୍ଚିଲ, ଠିକ ଅଛି? ଆଉ ମଝିରେ ଯୋଉ ରାସ୍ତା ସବୁ ଅଛି, 2ଟା ହେଲା ପଦିଆବାହାଲ, 3 ହେଲା ବଡରମା ଘାଟ, 4 ହେଲା ବଡରମା, 5 ହେଲା ଦେଓଗଡ଼, 6 ହେଲା ପାଲହଡ଼ା, 7 ହେଲା ପୁଣି ଘାଟି ଅଛି ପାଲହଡ଼ା ଘାଟ, 8 ହେଲା କେଉଁଝର, ରାଇଟ୍? ଓ ଆମେ ବର୍ତ୍ତମାନ ୟାକୁ ଗୋଟେ କ'ଣ କରିବା, ଗୋଟେ ଲେଖିବା, ଗୋଟେ ଛୋଟ ପାରାଗ୍ରାଫ ଲେଖିବା। କେମିତି କରିବା ନା ଗୋଟେ ବ୍ୟାକଗ୍ରାଉଣ୍ଡ ଦବା। ମତେ ଏଇ କାରଣ ପାଇଁ ହଠାତ୍ କିନି ରାତିରେ ଗୋଟେ ଡିଫିକଲ୍ଟ ନାଇଟ୍ ଜର୍ଣ୍ଣି କରିବାକୁ ପଡ଼ିଲା ମୋ ସ୍କୁଟରରେ। ମୁଁ ସ୍କୁଟର ଷ୍ଟାର୍ଟ କଲି, ସେଠୁ ଗଲି, ଏଇ ପର୍ଯ୍ୟନ୍ତ ରାସ୍ତା ବଢ଼ିଆ ଥିଲା, କିନ୍ତୁ ତାପରେ ମତେ ଏଇ ପଦିଆବାହାଲ ପରେ ମତେ ବଡରମା ଘାଟ କ୍ରସ୍ କରିବାକୁ ପଡ଼ିଲା। ରାତି ଥିଲା, ତେଣୁ ଇଟ୍ ୱାଜ୍ ଭେରି ଡିଫିକଲ୍ଟ, ମତେ ଡର ବି ଲାଗୁଥିଲା।
ସାର୍, ଆଉ ଗୋଟେ ବା ଦେଇଛି ତଳେ hint sir, carefully mark the mountains and forest.
Mountains and Forest shown in the graph. ମୁଁ ସେଇଟା କହୁଛି, ମାଉଣ୍ଟେନ ଗୁଡ଼ିକ ଯୋଉଟା ଦେଇଛି ସବୁ 3ରେ ଆଉ 7ରେ, ଫରେଷ୍ଟ ହେଲା ଜଙ୍ଗଲ ଭିତରେ ଆମର ଦେଖିବ 3ରୁ ଆସିଗଲା ପରେ 4, 5, 6 କମ୍ପ୍ଲିଟଲି ରାସ୍ତା ହଉଛି ଜଙ୍ଗଲ ଦେଇକି ଯିବାକୁ ପଡିଲା। ଆମେ ଯେତେବେଳେ ତାକୁ ଲେଖିବା, ଆମେ କ'ଣ କରିବା ନା ଜଙ୍ଗଲ ଭିତରେ ଯାଉଥିଲି ସ୍କୁଟରରେ, ରାତିରେ ଜଙ୍ଗଲ ଭିତରେ ଯିବା ଭାରି ଇଟ୍ ୱାଜ ସ୍କାରି। ଆଉ ମୁଁ ଆସ୍ତେ ଆସ୍ତେ ସ୍କୁଟର ଚଲାଉଥିଲି। ଯୋଉଠି ରାସ୍ତା ଭଲ ସେଠି ଆମେ ଲେଖିବା ଯେ ଆମେ ଆମ ସ୍କୁଟରର ପୁରା ହନୁମାନ ଗିୟର ପକେଇଦେଲେ, ଟପ୍ ଗିୟର ପକେଇ ଦେଇକି ଚାଲିଲେ। Anyway, so once as one of my close friend met an accident, I had to make a difficult night journey on my scooter from Sambalpur to Keonjhar. I started my journey at around ଏତିକି ଗୋଟେ ଟାଇମ୍ ଲେଖିଦବ, from Sambalpur and reached Padiabahal. The road was very fine, ବଢିଆ ରାସ୍ତା ଥିଲା। So I drove my scooter very fast. But from after reaching Padiabahal, I had to cross the Badarama Ghat. The Ghat road was very hard to pass. ଗୋଟେ ଲେଖିବ ସେ ଅନୁସାରେ ନିଜ ଉପରେ ତମେ ଘାଟି ରୋଡରେ ଗାଡି ଚଲେଇବା ବହୁତ କଷ୍ଟ ଥିଲା। After crossing Badarama Ghat, I reached Badarama. From Badarama to Deogarh, Pallahara. From Badarama to Pallahara, the road is among the jungle, and it was very scary. I was really afraid of driving. I drove my and the road was very rough, so I had to drive very slowly. Again I had to cross a କୋଉଟା କି ଘାଟ ଏଟା 7ରେ?
Sir, Pallahara.
Pallahara Pallahara Ghat.
Pallahara.
It was very difficult. ଦେଖିବ ସେଠି ସେମିତି ଘାଟିଟା କ୍ରସ୍ କରିବା ବହୁତ ଡିଫିକଲ୍ଟ ଥିଲା। After crossing Pallahara Ghat till Keonjhar, the road is very fine.
Sir, the road is very sir,
I drove my scooter very fast and luckily I reached Keonjhar on time. ଏମିତି ଗୋଟେ ଲେଖିକି ଲେଖିଦବ। ତମେମାନେ ଏମିତି କରିଛ? ତମକୁ ଯୋଉ ଖାତା ଦେଇଥିଲି ଏଇ ଟାଇପର ଲେଖିଛ?
ଆଜ୍ଞା।
Sir, time ଟା ଲେଖିନି ସାର୍, ଟାଇମ ଟା ଲେଖିଦେବୁ?
ଟିକେ ମେନସନ କରିବ ଆଉ ତାକୁ କଣ କରିବ ନା।
ସାର୍, ମୁଁ ଲେଖିଛି।
ହଁ, ଠିକ ଅଛି, ଠିକ ଅଛି।
ଏଇଟା ତମେ ଆଉ ଟିକେ ତାକୁ ରିଫାଇନ କରିଦବ। ଆମେ ଏଠି ଆଉ ସମୟ
Yes sir, ଆଉଥରେ ସାର୍, ଆଉଥରେ ଲେଖିକି ଆପଣଙ୍କୁ ଦେଖେଇଦେବି ଆଉ।
ହଁ, ଠିକ ଅଛି। ଆକ୍ଟିଭିଟି 7 କୁ ଦେଖ। The students of your college are dissatisfied about a number of things and sometimes resort to strikes, dharnas, etc. ଗୋଟେ ରିପୋର୍ଟ କରିବା ଯୋଉଥିରେ ଡିଫରେଣ୍ଟ ଇନସିଡେଣ୍ଟ ସବୁ ହେଇଛି, ଷ୍ଟୁଡେଣ୍ଟ ମାନେ unrest during recent years in your college and how a satisfactory solution was found. First prepare a graph and then write the report. Normally ଆମକୁ ଆମ ଏକ୍ଜାମରେ ଗ୍ରାଫ ତିଆରି କରିବାକୁ ପଡିବ ନାହିଁ, ବଟ୍ ତମେ ଏଟାକୁ କଲାବେଳେ କେମିତି କରିବ, ଏଟା ବି ଏଗେନ୍ ମୁଁ ଦେଉଛି ତମକୁ ଟାସ୍କ ଘରେ କରିବା ପାଇଁ, ଏବେ ନୁହଁ। ତମେ ଯେମିତି ଏଇଠି ଭାଇରସ ଏପିଡେମିକ ହେଇନଥିଲା, ଏଇ ଜିନିଷଟା, ଏଇ ଗ୍ରାଫଟା ଦେଖୁଛ କି ନାହିଁ?
ଆଜ୍ଞା ସାର୍।
ଓକେ, ତ ଏମିତି ତମେ କଣ କରିବ ନା ଇୟର ୱାଇଜ 1998, 99 ଏମିତି କରିକି ତମର ଲାଷ୍ଟ 5 ବର୍ଷ ଗୋଟେ ତଳେ ଇୟର କରିଦବ, ଉପରେ ନମ୍ବର ଅଫ ଷ୍ଟ୍ରାଇକ୍ସ କରିଦବ।
ଆଜ୍ଞା ସାର୍।
ଲେଫ୍ଟ ସାଇଡ, ଏଇ ସାଇଡ ଲେଖିଦବ ନମ୍ବର ଅଫ ଷ୍ଟ୍ରାଇକ୍ସ। କଣ ଲେଖିବ ଏଇଠି? Number of strikes.
Number of.
ଏଇଠି ଇୟର୍ସ। ଓକେ, ଗୋଟେ ପରେ ଗୋଟେ ଇୟର। ଏଠି ମନ୍ଥ ଲେଖିବା ଦରକାର ନାହିଁ। ଏଠି ଚାରି ପାଞ୍ଚଟା ଏମିତି ଲେଖିବ, ଗୋଟେ ଷ୍ଟ୍ରାଇକ୍ ହେଇଥିଲା, ଦିଟା ଷ୍ଟ୍ରାଇକ୍ ହେଇଥିଲା, ତିନିଟା ଷ୍ଟ୍ରାଇକ୍ ହେଇଥିଲା, ଏମିତି ଏମିତି କରିକି କରିବ। ଆଉ ଏଠି ସର୍ଟକଟ A B C D ଏମିତି ଦେଇଦବ। ଏ ରେ ଲେଖିବ due to hike in tuition fees, B ରେ ଲେଖିବ ଡ୍ୟୁ ଟୁ ଇନସାନିଟାରୀ କଣ୍ଡିସନ, ସି ରେ ଲେଖିବ ଆଉ ଗୋଟେ କଣ ଲେଖିବ, ମିସବିହେଭିୟର ଅଫ ଟିଚର, ଫୋର୍ଥରେ ଆଉ ଗୋଟେ କଣ ଏମିତି ଲେଖିବ। ଚାରି ପାଞ୍ଚଟା କଜ ଲେଖିବ, ସେଟାକୁ ଏଇ ଇୟର ୱାଇଜ ଦେଇଦବ। ବୁଝିଲା କି ନାଇଁ? ତାପରେ ତମେ
ସାର୍, କଣ ଗ୍ରାଫ ଟା କରିକି ସାର୍ ପାରାଗ୍ରାଫ ଲେଖିବୁ?
ହଁ, ଗ୍ରାଫ ତିଆରି କରିବ, ହିଣ୍ଟସ ଦବ।
ସାର୍।
ଆଜ୍ଞା ସୌଭାଗ୍ୟ, ୟେସ୍।
ସାର୍, ଏକ୍ସ ସାର୍, ଯୋଉ ଏକ୍ସ ଆକ୍ସିସ୍ ଟା ସାର୍ ଇୟର ଗୁଡା ଲେଖିଦେବୁ ଆଉ ୱାଇ ଆକ୍ସିସ୍ ଟା ସାର୍ ତା କଜ ଗୁଡା ଲେଖିଦେବୁ।
ନାଇଁ, ୱାଇ ଆକ୍ସିସ ରେ ଲେଖିବ strikes, number of strikes.
Yes sir.
ଆଉ କଜ ଗୁଡା ଏ ବି ସି ଡି ଦେଇକି, ଏଠି ଯେମିତି ତଳେ ଲେଖା ହେଇନି ଏ ବି ସି ଡି ହିଣ୍ଟସ, ସେମିତି ହିଣ୍ଟସ ଦେଇକି ଲେଖିଦବ।
ସାର୍, ଯୋଉ କଜ ଗୁଡା କହିଲେ?
ବୁଝିହେଲା କି?
ସାର୍, ଟିକେ ଦେବାଂଶୁ ଜଏନ୍ କରିଦିଅନ୍ତୁ।
କଣ କହିଲୁ? କଣ କହିଲୁ?
ଟିକେ ଦେବାଂଶକୁ ଜଏନ୍ କର।
ସାର୍, ଦେବାଂଶୁ ତାକୁ ଟିକେ ଜଏନ୍ କରିଦିଅନ୍ତୁ।
ଓହୋ। ଓ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଦେବାଂଶୁ।
ଏବେ ବୁଝିହେଲା? ଏଇ ତଳେ ଏକ୍ସ ଆକ୍ସିସ ରେ ଆମକୁ କଣ କରିବାକୁ, ସ୍କ୍ରିନ୍ is visible? ତମେ ସବୁ ଦେଖାହଉଛି ସ୍କ୍ରିନ୍?
Yes sir.
Yes sir.
ଆଜ୍ଞା ସାର୍।
ଏଇ ତଳେ ତମେ କଣ କରିବ ନା ତମର ଇୟର ଲେଖିଦବ କି ମନ୍ଥ ଲେଖିବ ତମ ହିସାବରେ। ହଁ, ଇୟର ଧର ଏବେ ହେଲା 2021, ତମେ ଲାଷ୍ଟ 5 ବର୍ଷ ଲେଖିଦବ। ଏଇ ସାଇଡରେ ଲେଖିବ କଣ? ନମ୍ବର ଅଫ ଷ୍ଟ୍ରାଇକ୍ସ। ପ୍ରତିବର୍ଷ ଏଠି ପ୍ରଥମେ ଗୋଟେ ଥିଲା, ଏଠି ତିନିଟା ହେଇଥିଲା, ଗୋଟେ କିଛି ହେଭି କଜ ଦେଇଦବ ଯୋଉଠି ପାଞ୍ଚଟା ହେଇଥିଲା। ଏମିତି ଏବିସିଡି ଦେଇଦବ। ଏବିସିଡି ଦେଇକି ଷ୍ଟ୍ରାଇକ ର କାରଣ କଣ ତାକୁ ତଳେ ହିଣ୍ଟସ ଦେଇକି ଏମିତି ଲେଖିଦବ। ବୁଝିଲା? ପ୍ରଥମ ଷ୍ଟ୍ରାଇକ୍ କି ହାଇକ୍ ହେଇଛି exam fees, second strike class irregular ହଉଛି, ଥାର୍ଡ ଷ୍ଟ୍ରାଇକ୍ ସାଇକେଲ ଚୋରି ହଉଛି ସାଇକେଲ ଷ୍ଟାଣ୍ଡରୁ, ଫୋର୍ଥ ଷ୍ଟ୍ରାଇକ୍ ଇନସାନିଟାରୀ କଣ୍ଡିସନ ରହୁଛି, ଫିଫ୍ଥ ଷ୍ଟ୍ରାଇକ୍ କ୍ରିକେଟ ଟିମ୍ ଇଏ ଗୋଟେ କଣ ଏମିତି ଦେବ। ଆଉ କଣ ପାଞ୍ଚ ଛଅଟା କଜ ଦେଇଦବ ଆଉ କଣ। ବୁଝିହେଲା? ହେଲା ପରେ ତାପରେ କଣ କରିବ ନା ନିଜେ ଗୋଟେ ଯେମିତି ଆମେ ପାରାଗ୍ରାଫ କରନ୍ତି ସେମିତି କରିବ।
ଆଜ୍ଞା ସାର୍।
The students of ତମ କଲେଜ ନାଁ ଲେଖିବ, are dissatisfied about a number of things which further leads to strikes and dharnas, etc. In a recent ଏତିକି year, last ଏତିକି year, 3 year, 4 year or 5 year, around ଏତିକି number of strikes happened so far by the students. ତାପରେ ଆରମ୍ଭ କରିବ, ଏଇ ବର୍ଷ ଏତିକିଟା ଷ୍ଟ୍ରାଇକ୍ ହେଇଥିଲା ଏଇ କାରଣ ପାଇଁ, ଏଗେନ୍ ଏଇ ବର୍ଷ ଏତିକିଟା ଷ୍ଟ୍ରାଇକ୍ ହେଲା ଏଇ କାରଣଟା ପାଇଁ, ଯୋଉ କଜ ସବୁ ଦେଇଥିବ। ଏଇ ବର୍ଷ ଏତିକିଟା ଷ୍ଟ୍ରାଇକ୍ ହେଲା ଏତିକି, ଆଉ ଏଇଟା ସବୁଠୁ ଅଧିକ ନମ୍ବର ଅଫ ଟାଇମ୍ସ ହେଇଥିଲା ଏଇ କାରଣଟା ପାଇଁ, ଏମିତି କଜ ଦେଇ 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 କରିବ। ବୁଝିଲା କି ନାଇଁ? ହେଇଯିବ। ଆମେ ଚାର୍ଟ କୁ ଯିବା ଏବେ, ମୁଭ୍ କରିବା ଚାର୍ଟ। ଏଟା ହେଇଯିବ ଏଇ ଦିଟାଙ୍କ, ବାକି ଗୁଡା ଆମେ କରିଥିଲେ।
Yes sir.
ଏଟା ତମକୁ ଟାସ୍କ ଦିଆହେଲା। ହଁ।
Yes, sir.
Okay.
ଆଜ୍ଞା sir.
Very good. Debanshu, you are in? ଆସିଲାଣି ଦେବାଂଶୁ, ଆସିଲାଣି? Okay, so now once Debanshu gets in, ମତେ କିଏ ଜଣେ କନଫର୍ମ କରିଦବ। ଦେଖ, ଏଠି ଦେଇଛି ownership pattern of durables, percentage of the total owned by different income classes. Different income classes ମାନଙ୍କର କୋଉ ଜିନିଷକୁ କେତେ କେତେ ପରସେଣ୍ଟ ତାଙ୍କ ପାଖରେ ଅଛି, ଏଇଟା ହଉଛି ମେନ୍ କଥା। ଏବେ ଆମେ ଦେଖିବା। ଏଠି ଆମେ ଦେଖୁଛନ୍ତି, ଟିକେ ଧ୍ୟାନ ସେ ଦେଖ, ଦେଖ, ଏଠି ଗୋଟେ ଦେଇଛି ହାଇ ଇନକମ୍ ବାଲା, କେତେ ଟଙ୍କା ତାଙ୍କର ଇନକମ୍? ହାଇ ଇନକମ୍ ଯୋଉମାନେ, ତାଙ୍କର କେତେ ଇନକମ୍? 4 ଲକ୍ଷରୁ ଉର୍ଦ୍ଧ୍ୱ।
4 ଲାଖ।
ଆନୁଆଲି 4 ଲକ୍ଷରୁ ଅଧିକ ହେଲା। ଯୋଉମାନେ ଅପର ମିଡିଲ, ଅପର ମିଡିଲଙ୍କର 3 ଲକ୍ଷରୁ 4 ଲକ୍ଷ।
3 ଲକ୍ଷରୁ 4 ଲକ୍ଷ।
ଯୋଉମାନେ ମିଡିଲ, ସେମାନଙ୍କର 2 ଲକ୍ଷରୁ 3 ଲକ୍ଷ।
2ରୁ 3 ଲକ୍ଷ।
ଯୋଉମାନେ ଲୋୟର ମିଡିଲ, ତାଙ୍କର
1,20,000ରୁ 2 ଲକ୍ଷ।
1,20,000ରୁ 2 ଲକ୍ଷ। ଆଉ ଯୋଉମାନେ ଲୋ, ଗରିବ, ସେମାନେ
1,20,000ରୁ କମ।
1,20,000।
ହଁ, ଅପ୍ ଟୁ 1,20,000। ଯାହାର 50,000 ଆସୁଛି ବର୍ଷକୁ ସିଏ ବି, ଯାହାର 30,000 ଆସୁଛି ବର୍ଷକୁ ସିଏ ବି, ଯାହାର 1,20,000 ଆସୁଛି ବି ସିଏ, ପୁରା ଅପ୍ ଟୁ 0ରୁ 1,20,000 ପର୍ଯ୍ୟନ୍ତ, ତାମାନେ 1,20,000ରୁ କମ୍। ଠିକ ଅଛି। ଏବେ ଉପରକୁ ଯିବା। ସବୁ ଯୋଉ ଆଇଟମ ଅଛି ଉପରେ ଦେଖ, ଏଇଟା ଗୋଟେ ଚାର୍ଟ, ଏଇଟା ପରୀକ୍ଷାରେ ବହୁତ ଥର ପଡେ। ଏଇଟା ହଉଛି ଓନରସିପ ପାଟର୍ନ ହେଲା। ତମ ଯୋଉ ବୁକରେ ଦେଇଛି, ତମକୁ ବେଳେ ବେଳେ ଏଇଟା ଠିକ ସେ ଡିସପ୍ଲେ ହବନି। ସବୁବେଳେ ମନେ ରଖ, ଉପରଟା ହଉଛି ଏଇ ଉପର, ଏଇଟା ଦେଖ ଏତିକି, ଏଇଟା ହେଲା ଉପର ଫାଷ୍ଟ। ତାପରେ ସେକେଣ୍ଡଟା ହେଲା ଲୋୟର ମିଡିଲ, ବ୍ଲାକଟା ହେଲା ମିଡିଲ, ତାପରେ ଆସିଲା ଏଇଟା ହେଲା ମିଡିଲ, ତାପରେ ଆସିଲା ଅପର ମିଡିଲ, ଏଇଟା ଯୋଉଟା ଗାର ଗାର ପଡିଛି, ସବା ତଳଟା ହେଲା ହାଇ। ଏଇଟା ଯେମିତି ଲେଖା ହେଇଛି ଉପରୁ ତଳ, ଏହା ଲେବୁଲ ଗୁଡା ବି ଅଛି ସେମିତି ଉପରୁ ତଳ। ବୁଝିହେଲା ଏଇଟା ଦେବାଂଶୁ, ଦେବଦତ୍ତ? ଧର ବାଇସାଇକେଲ।
ଆଜ୍ଞା ସାର୍, ବୁଝିଗଲି।
ବାଇସାଇକେଲ।
ସାର୍, ବୁକ୍ ରେ ଅପର ମିଡିଲ ଟା ଦେଖେଇନି।
ଅପର ମିଡିଲ ଦେଖେଇନି ବୁକରେ, ଯେତିକି ଦେଖେଇଛି ସେ ଅନୁସାରେ କରିଥିବ ଆଉ, ହେଲା। ଏଇଠି ବୁଝ ଆଗେ। ସପୋଜ ବାଇସାଇକେଲ ହେଲା, ବାଇସାଇକେଲକୁ ଦେଖ, ଲୋ ଗ୍ରୁପ ବାଲା 50% କିଣିଛନ୍ତି। ଏଇ 0ରୁ 50 ଗୋଟେ ଗାର ଏଇଠି ପଡିଛି, ଦେଖାଯାଉଛି? ବାଇସାଇକେଲକୁ Lower ବାଲା କେତେ କିଣିଛନ୍ତି ନା 50%।
Yes sir.
ଏଇଟା ହେଲା ବାଇସାଇକେଲ ବାଲା। ଲୋୟର ମିଡିଲ ହେଲା ଦେଖ 20ରୁ 50, ତାମାନେ କେତେ ହେଲା? 30%। କେତେ ପରସେଣ୍ଟ ରାଜଶ୍ରୀ, କେତେ ପରସେଣ୍ଟ ହେଲା lower middle?
Sir, 30%.
30% ହେଲା ଲୋୟର ମିଡିଲ, ଭେରି ଗୁଡ। ତାପରେ ମିଡିଲ ହେଲା ଦେଖ କେତେ, 10ରୁ 20, ମାନେ କେତେ ପରସେଣ୍ଟ ହେଲା ଏଇଟା?
10%.
10%।
Sir, 10%.
Very good. Upper middle?
5%. 5%.
10ରୁ ଦେଖ ନାଇଁ, 5 ହବନି,
Sir, 5%.
ସାର୍, 8 ହବ ବୋଧେ।
8% ହବ।
8, 8।
ହେଲା।
Yes sir, 8.
ଠିକ ଅଛି। ଆଉ ହାଇ ହେଲା ମାତ୍ର ଦେଖ ଛୋଟିଆ ଗାର ଖଣ୍ଡେ, ତାମାନେ 10ରୁ ଏଇଟା 2 ଖଣ୍ଡେ ହବ, ହେଲା।
2%.
2 କି 3।
Sir, 2%.
ଓକେ, ସେଇଭଳି ଭାବରେ ମୋପେଡ କୁ ଯିବା। ମୋପେଡ ମାନେ ଜାଣିଛ କି ନାଇଁ? ଏ ଲୁନା ଫୁନା ଯୋଉ ଗାଡି ଗୁଡା।
ଆଜ୍ଞା ସାର୍, ଲୁନା।
ହଁ, ମୋପେଡ ରେ ଦେଖ 20% ହେଲା ଲୋୟର, ଏଇଟା ଲୋୟର ମିଡିଲ ହେଲା ଅଧିକ ଟିକେ ଅଛି, 80ରୁ ଏଇଟା ଧର 45ରୁ 80 ଯେତିକି ସେତିକି, କେତେ ପରସେଣ୍ଟ ହେଲା? 35%। ତାପରେ ମିଡିଲ ହେଲା ଏରାଉଣ୍ଡ ଦେଖ ଧର 20ରୁ ତଳକୁ ଅଛି, ଏଇଟା 45 ଅଛି, ଧର 15ରୁ 45 କରିଦିଅ ଯେତିକି ସେତିକି।
35।
ତାପରେ ଅପର ମିଡିଲ ହେଲା ଦେଖିବ ତାର ଏଠି 8ରୁ ଯେତିକି ଯାଇକି ହେଲା 10% ଧର, ଏଇଟା ହେଲା ହାଇ ହେଲା ଏରାଉଣ୍ଡ 8%। ସେମିତି ସବୁ ଗୁଡା ଦେଖ, ଏ ସବୁଥିରେ ତମେ ଗୋଟେ ଜିନିଷ ମାର୍କ କରିବ।
ସାର୍, ସାର୍।
ହଁ।
ସାର୍, ମୋର ସ୍କ୍ରିନ୍ ଶୋ କରୁନି।
ମୋପେଡ୍ସ, ଓକେ। ସୋ ତମେ ଯଦି ଦେଖିବ ଏ ସବୁଥିରେ ପିଲାମାନେ ଲୋ ବାଲାଙ୍କର ଇନକମ କମ, କିନ୍ତୁ ସେ ସବୁ କିଣୁଛନ୍ତି। ଲୋ ବାଲା ଦେଖ ସବୁଥିରେ ସେମାନଙ୍କର ଭାଗ ଅଛି, ତାଙ୍କ ଗାର ସହିତ ଦେଖ ଟାଣି ଦଉଛି, ସବୁଥିରେ ସେମାନେ କିଣୁଛନ୍ତି। ସବୁଠୁ ବାଇସାଇକେଲ ପ୍ରବଳ କିଣୁଛନ୍ତି, କିନ୍ତୁ ଏମିତି କୌଣସି ଜିନିଷ ନାହିଁ ଯୋଉଟା ସେ କିଣୁନାହାନ୍ତି। ଆକ୍ଚୁଆଲି ଲାଇଫରେ ବି ସେଇଆ ହୁଏ। ଦେଖିବ ଧନୀ ଲୋକମାନେ ସେମାନେ ଆହୁରି ଧନୀ ହେଇ ହେଇ ଯାଉଛନ୍ତି, ସେମାନେ କିଣା କିଣି ତାଙ୍କର ବହୁତ କମ। ଏ ତଳ ଦେଖୁନା, ତଳକୁ ଚାହାଁ ଆଉ ଉପରକୁ ଚାହାଁ, ଏଇଟା ହେଲା ଧନୀ ମାନଙ୍କର। କେବଳ ଏଇ ୱାସିଂ ମେସିନରେ କାମ କମ କରିବାକୁ ପଡିବ ବୋଲି ସେମାନେ କମ କିଣୁଛନ୍ତି। ଆଉ ସବୁ ଗୁଡାରେ ଦେଖ ଗରିବ ମାନେ ସବୁଥିରେ ଅଛନ୍ତି। ତାମାନେ ଗରିବ ମାନଙ୍କର ସଂଖ୍ୟା ଅଧିକ, ପ୍ଲସ ସେମାନେ କିଣୁଛନ୍ତି ଅଧିକ। ତେଣୁ ମାର୍କେଟର ଯୋଉ ମେନ୍ ଷ୍ଟ୍ରିମର ଯୋଉ ବେପାର ହଉଛି କେବଳ ଗରିବ ମାନଙ୍କ ପାଇଁ ବେଶୀ ହଉଛି। Low the persons
Hello sir.
ହଁ, ଆମେ ଏଇ ଦିଟା ଜିନିଷ କ୍ଲିୟର ହେଲେ କି ଗରିବ ମାନେ ଇନକମ କମ କିଣୁଛନ୍ତି ଅଧିକ, ଧନୀ ମାନେ ଇନକମ ଅଧିକ କିନ୍ତୁ କିଣୁଛନ୍ତି କମ। ଏବେ ଆମେ କଣ କରିବା ଯିବା ଏଇଠି କୋଶ୍ଚିନ୍ ଗୁଡା ଦେଖ।
What is the annual family income of the people belonging to the lower category? କଣ ହବ? ଲୋୟର କାଟାଗୋରୀରୁ ବିଲଙ୍ଗ କରୁଥିବା ଲୋକମାନଙ୍କର ଆନୁଆଲ ଫ୍ୟାମିଲି ଇନକମ୍ କେତେ?
ସାର୍, 0 ଲକ୍ଷ କୋଡ଼ିଏ ହଜାର।
Sir, up to
Up to
2 lakh 1,20,000.
ହଁ।
1,20,000.
ହଁ, the annual family income of the people belonging to the lower category is up to rupees 1,20,000. Very good. What percentage of which goods do they buy as shown in the chart? ତମକୁ କହିଥିଲି, ଏବେ ଦେଖିଥିଲି।
Sir, bicycle.
ହଁ, ସବୁଥିର they buy 50% of bicycle, 20% of mopeds, 10% of scooter, 12% of motorcycle, 10% of color TV. They even buy washing machines, 8% of washing machine. କୋଉଟା ଉପରଟାର ଯାହା ଯୋଉଟା ଯେତିକି ହେଲା ସେଟା ଦେଖିଦବ ହେଲା। Next, what percentage of which goods ହେଇଗଲା, considering their limited income, do they buy a lot? ତାଙ୍କ income.
Yes, sir.
Yes.
Yes, sir.
Yes.
Yes.
Yes, sir.
Very good. Considering their limited income, they buy a lot. Next question. Would you call the people belonging to the high category rich? ହଁ, ଅବଶ୍ୟ ଏତେ ଟଙ୍କା ଇନକମ୍ କରୁଛନ୍ତି ଧନୀ।
Yes, sir.
Yes, the people belonging to the high category can be called rich. Do they spend enough on consumer durables in proportion to their income? Income
No.
No, sir. No, sir.
No, sir.
No, no.
No. What percentage of goods do they buy? ଲେଖିବ, they buy only 2% of
2% of bicycle.
Bicycle, 5 to 6% of mopeds, 15% of scooter, ଏତିକି percent of motorcycle, ଏତିକି percent of color TV, they buy ଏତିକି percent of washing machine. ଏତିକି ହେଇଗଲା। ବର୍ତ୍ତମାନ ତମକୁ
Yes, sir.
Yes, sir.
Task ଦିଆଗଲା ସାଙ୍ଗେ ସାଙ୍ଗେ ତମକୁ ବେସ୍ ଅନ୍ the inputs, ଚାର୍ଟରେ ଯୋଉ ଇନପୁଟ ଦିଆଯାଇଛି ତାକୁ ବେସ୍ କରି ତମକୁ ଏଇଖିଣା ଗୋଟେ ପାରାଗ୍ରାଫ ଲେଖିବାକୁ ପଡିବ। ତମେ କଣ ଲେଖିବ ନା ନର୍ମାଲି there ଆର୍ ଏତିକି ଟାଇପ ଅଫ କଣ ପିପୁଲ, ବୁଝିଲା କି ନି? As per their income they are low, lower middle, middle, upper middle, high. ଏଟା ଲେଖିବ। ଲୋୟର ମିଡିଲଙ୍କର ଇନକମ୍ ଏତିକି, ଆଙ୍କର ଇନକମ୍ ଏତିକି, ତାଙ୍କର ଇନକମ୍ ଯାହା ପାଇଲ ଆଗେ ଲେଖିଲ। ତାପରେ କଣ କରିବ? ଦେଖିବ କି ଏଇ ଯୋଉଠି ଲେଖା ହେଇଛି, considering the limited income, it seems as if the people belonging to the lower category contributes more to the consumable market, to the market. ସେମାନେ ତାଙ୍କ ଇନକମ୍ ଅନୁସାରେ they buy a lot. In proportion to their income, they buy a lot. They buy ଏତିକି ପରସେଣ୍ଟ ଅଫ ଏଇଟା, ଏତିକି ପରସେଣ୍ଟ ଅଫ ଲେଖିଦବ ତାଙ୍କର ପରସେଣ୍ଟେଜ। ମଝି ଗୁଡାର ଆଉ ଲେଖିବନି। Lower middle, middle, upper middle କେତେ କଣ କିଣିଲେ ଲେଖିବନି। ଲାଷ୍ଟକୁ ପଳେଇ ଆସିବ ହାଇକୁ। ବୁଝିପାରିଲ? ପ୍ରଥମେ ଲୋକ କେତେ ପ୍ରକାର, ତାପରେ ତାଙ୍କର ଇନକମ୍ କେତେ ପ୍ରକାର, ତାପରେ ଗରିବ ମାନେ ଇନକମ୍ କମ କିନ୍ତୁ କିଣୁଛନ୍ତି ଅଧିକ ମେନସନ କରିବ। ଆଉ ତାପରେ ଲେଖିବ ସେମାନେ କୋଉଠିର କେତେ ପରସେଣ୍ଟ କିଣୁଛନ୍ତି। ତାପରେ ଲେଖିବ ହାଇ ବାଲା ମାନେ ରିଚ୍ ମାନେ ତାଙ୍କ ଇନକମ୍ ଅନୁସାରେ କମ କିଣୁଛନ୍ତି, ସେମାନେ କୋଉଟା କେତେ ପରସେଣ୍ଟ କିଣୁଛନ୍ତି। ଲାଷ୍ଟକୁ ଗୋଟେ କମେଣ୍ଟ ଲେଖିବ ଗୋଟେ ଲାଇନରେ କଣ ଯାହା ଜଣା ପଡୁଛି, rich earns less, spends more. High ମାନେ sorry, poor earns less, spend more, and rich earn high, କଣ କରେ? ସ୍ପେଣ୍ଡ ଲେସ୍ କରେ।
Spend less.
ତାମାନେ କିଏ ମାର୍କେଟକୁ ବା ଜିଡିପି କୁ ଅଧିକ କଣ୍ଟ୍ରିବ୍ୟୁଟ କରୁଛନ୍ତି?
Sir, poor.
Sir,
ପୁଅର। ସେମାନେ ବେଶୀ ଖର୍ଚ୍ଚ
Low.
ଲୋ ଲୋକ।
କରୁଛନ୍ତି, ସେମାନେ ବେଶୀ ଇଏ କରୁଛନ୍ତି। ତମକୁ 5 ମିନିଟ୍ସ ଟାଇମ ଦେଲି, କ୍ୱିକଲି କର ଏଟାକୁ। ଠିକ ଅଛି? ମୁଁ ଅଛି ଲାଇନରେ। ହଁ, 5 ମିନିଟ୍, ଯାହା ଯାହା ଡାଉଟ ହବ ପଚାରିବ। Okay. So activity 8ରେ ସେଇ ଯୋଉ ଚାର୍ଟଟା ଆମେ ଦେଖିଲେ ତାକୁ ବେସ୍ କରିକି ଦେଇଛି, ପାରାଗ୍ରାଫଟା ଅଲରେଡି କରିଛି କରି। ଆମେ ଏଥିରେ କଣ କରିବା ନା ବର୍ତ୍ତମାନ ଖାଲି ନମ୍ବର ଫିଡ୍ କରିବା।
Fill in the blank.
ଦେଇଛି ଗୋଟେ ଟାଇଟଲ ଦେଲା କଣ? A short report on ownership pattern of consumer durables in India. The poor in India do not have a lot of money. Poor ମାନଙ୍କର ଅଧିକ ଇନକମ୍ ନାହିଁ। ତାଙ୍କର annual income on an average ଦେଇଛି 20,000, but they make a lot of purchase and constitute the mainstay of most products in the market. କିନ୍ତୁ ଅନେକ ପ୍ରଡକ୍ଟ ପାଇଁ ତାଙ୍କର ଯୋଉ ମେନ୍ ଷ୍ଟେ, ସେମାନଙ୍କ ଅନେକ ପ୍ରଡକ୍ଟର ଯୋଉ ମାର୍କେଟରେ ଅଛି ତା ପାଇଁ ଏଇ ପୁଅର ମାନେ ହିଁ ମେନ୍ ଲୋକ ଯାହାଙ୍କ ପାଇଁ ମାର୍କେଟରେ ଏଇ ପ୍ରଡକ୍ଟଟା ତିଷ୍ଠିଛି। For examples, families belonging to this category ମାନେ କଣ? Poor, low category, Own କେତେ percent, dash percent of ହଁ, dash
Sir, poor category.
Sir, 50%.
50% of
Dash percent of mopeds, dash percent of scooters, ଯାହା ଯାହା ହେଠୁ ଦେଖିଲ ସେତିକି ସବୁ ଏଠି ଲେଖିବ।
20%.
ୱାସିଂ ମେସିନ ଯେହେତୁ ବହୁତ କମ ଅଛି, ସେ ଖାଲି ଜଷ୍ଟ ମେନସନ କରିଦେଇଛି they even own washing machines. ତାପରେ ସିଧା ପଳେଇ ଆସିକି ରିଚ୍ କୁ ପଳେଇ ଆସିଛି। The rich in contrast have money, but their share of purchase of these products is comparatively much less. Despite the money they have, they buy only, ତାଙ୍କର percentage ଲେଖିଦବ ଏତିକି percent of bicycle.
Sir, 2% of bicycles.
ଯାହା ଦେଖିଲ ଉପରେ ସେ ଅନୁସାରେ ଏଠି ମେନସନ କରିଦବ।
8% of mopeds.
ହେଲା? ତମେ ତେବେ ସେ ଯୋଉ Question ର ଆନ୍ସର ଗୁଡା ଫାଷ୍ଟ କରିଦିଅ, ତାପରେ ଏଇଟା କରିଦିଅ।
Yes, sir. Yes. Sir, ତାପରେ ଏଇଟା କରିଦିଅ।
ହଁ।
ଆଜ୍ଞା।
ହଁ, ୟେସ୍, 5 ମିନିଟ୍ ଟାଇମ୍ ଦେଲି। ଅଲମୋଷ୍ଟ ଯାହା ଟାଇମ୍ ଦେଇଥିଲେ ତା ପାସ୍ ହେଇଗଲା। ଆମେ ଆଗକୁ ଦେଖିବା next. Now again there is a chart. ଆଉ ଗୋଟେ ଚାର୍ଟ ଦେଇଛି ଆମକୁ। ଆଗେ ଏଥିରେ କିଛି କୋଶ୍ଚିନ୍ ଆନ୍ସର କରିବାକୁ ପଡିବ, ତାପରେ କଣ କରିବାକୁ ପଡିବ ନା ଏଗେନ୍ ଯେମିତି ପୂର୍ବଟା ଦେଇଥିଲା ସେଇଭଳିଆ, ପୂର୍ବରେ ଦେଇଥିଲା, ଏଥିରେ ଦେଇନି ଅବଶ୍ୟ। ଆମେ ଚାହିଁଲେ ଆକୁ ପୁଣି ଗୋଟେ ଆମେ ପାରାଗ୍ରାଫରେ ଟର୍ନ କରିବା, but for the mean time ଆମେ ଖାଲି ଆର କୋଶ୍ଚିନ୍ ଆନ୍ସର କରିବା। ଓକେ, ସୋ ଏଠି କଣ ଆଗେ please have a look at the chart. କଣ ଦେଇଛି ଏଠି ଡିଟେଲ୍ସ? ତଳେ କଣ ଦେଇଛି? ଏକ୍ସ ଆକ୍ସିସ ରେ ତମର Time, ଉପରେ କଣ ଦେଇଛି?
Sir, time. Sir, number of four wheelers passed over the bridge.
Very good, number of four wheelers passed over the bridge. ଯଦି ଦେଖିବା ଏଠି 8ଟା ବେଳେ କେତେ ଅଛି? 40ରୁ କମ ଅଛି। 8ଟା ବେଳେ 40ରୁ କମ ପାସ୍ କରୁଛନ୍ତି, ଏରାଉଣ୍ଡ 35, ରାଇଟ୍? ତାପରେ 8:30 ବେଳକୁ ସେଇ ନମ୍ବର କେତେ ହେଇଯାଉଛି?
ସାର୍, ପାଖାପାଖି 58।
55।
Around 55.
ଫାଇଭରେ ଚାଲ। ହଁ, ନେକ୍ସଟ ଏଟା ହେଇଯାଉଛି 75।
Around 75.
ଆଜ୍ଞା ସାର୍। ତାପରେ 100।
ନେକ୍ସଟ ହେଇଯାଉଛି 100। ତାହେଲେ ସବୁଠୁ ହାଏଷ୍ଟ ହଉଛି 100। ତାପରେ କଣ ହଉଛି?
9:30।
କମୁଛି।
9:30ରେ ଅଛି।
ହଁ, 10:30 ବେଳକୁ ଟିକେ କମୁଛି, କେତେ ହଉଛି? ବଟ୍ 85 ହଉଛି। ତାପରେ ନାଇଁ, 10ଟା ବେଳକୁ, 10:30 ବେଳକୁ କେତେ ହଉଛି ନା ତମର ଏରାଉଣ୍ଡ 70 ହଉଛି।
ଆଜ୍ଞା ସାର୍।
ଆଚ୍ଛା, ତାହେଲେ ବ୍ରିଜ ସବୁଠୁ ଅଧିକ କେତେବେଳେ ବିଜି?
ସାର୍, 9:30ରେ।
9
9:30.
ସାର୍, 9:30ରେ ଅଫିସ ଟାଇମଟା ବୋଲିକି।
9:30ରେ ବିଜି। ଏବେ ଏତିକି ଚାଲ। ଆଚ୍ଛା, ସବୁଠୁ କମ?
ସାର୍, ଲିଷ୍ଟ ବି ଯିବା।
ସବୁଠୁ ଅଧିକ, ସବୁଠୁ କମ, ମୋଷ୍ଟ ମାନେ ସବୁଠୁ ଅଧିକ। ଓକେ, ସୋ ସବୁଠୁ କମ ଅଛି କେତେବେଳେ ଆମର? 8ଟା ବେଳେ।
8ଟା ବେଳେ।
Very good, very good. Actually rush କେତେବେଳେ ଷ୍ଟାର୍ଟ ହଉଛି?
ସାର୍, 9ଟାରେ।
9ଟାରେ।
ସାର୍, 9ଟାରୁ।
9ଟାରେ ଷ୍ଟାର୍ଟ ହଉଛି, 9:30ରେ ପୁରା ଅଧିକ ହଉଛି, 10ଟା ବେଳକୁ ଟିକେ କମୁଛି, 10:30 ବେଳକୁ ପୁଣି 9ଟାର ଯୋଉ ପୋଜିସନ ସେଟା ପଳେଇ ଆସୁଛି। ୟେସ୍, ଓକେ।
ଆଜ୍ଞା ସାର୍।
ଚାରିଟା ସାଧା ସାଧା କୋଶ୍ଚିନ୍ ଦେଇଛି। When was the bridge least busy? Com busy କେତେବେଳେ?
Sir, at 8, sir, at 8
Okay.
8 PM.
When did the rush hour begin?
Sir, 9
9.
Sir, at 9.
8.
Sir, 9.
9.
When was the bridge most busy?
Sir, 9:30.
9:30.
9:30.
Very good.
9:30.
How many vehicles in total passed over the bridge by 10:30? ହିସାବ କରିଦବ।
65.
Sir, 720.
965.
ନାଇଁ, by 10:30, at 10:30 ଦେଇନି।
ସାର୍, ଟୋଟାଲଟା।
ହଁ।
ସାର୍, ଟୋଟାଲଟା।
ଭେରି ଗୁଡ। ଯଦି 10 at 10:30 ହେଇଥିଲେ ତମେ ଖାଲି 10:30 ଲେଖିବ। ଏଠି ତମେ 10:30 ଭିତରେ ମାନେ 8ଟାର, 8:30ର, 9ର, 9:30ର, 10ର, 10:30 ସମସ୍ତଙ୍କର ଲେଖିବ। ନା ଏ ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର ଆମର ଦେଇଦେଇଛି ଅମ୍ଳାନ ଫାଷ୍ଟରୁ। If you know that school start at 9:30, government office at 10, can you think of a way to reduce pressure of traffic between 9 to 10? 9ଟାରୁ 10ଟା ଭିତରେ ଟ୍ରାଫିକ କମେଇବା ପାଇଁ ଗୋଟେ କିଛି ବାଟ କୁହ। ତମେ ଜାଣିଛ କି 9:30ରେ ଧର ସ୍କୁଲ ଷ୍ଟାର୍ଟ ହଉଛି, ଅଫିସ, ଗଭର୍ଣ୍ଣମେଣ୍ଟ ଅଫିସ ସବୁ 10ଟା, ତାହେଲେ କଣ ହବ ଅମ୍ଳାନ?
ସାର୍, ଟାଇମିଂ ଚେଞ୍ଜ କଲେ, ଟାଇମିଂ ଟା ଚେଞ୍ଜ କଲେ।
ମାନେ ଯଦି ସ୍କୁଲ ଷ୍ଟାର୍ଟ ହଉଛି 9:30, 9ଟାରେ ଏମାନେ ପାସ୍ କରନ୍ତୁ ସ୍କୁଲ ପିଲା। ଯଦି ଅଫିସ ଷ୍ଟାର୍ଟ ହଉଛି 10ଟାରେ, 9:30ରେ ସେମାନେ ପାସ୍ କରନ୍ତୁ, ଅଧଘଣ୍ଟା ଆଗରୁ, ଆଉ କଣ?
Yes, sir.
ତାହେଲେ ଲେଖିବ, if the school starts at 9:30 and government office at 10, then in order to reduce pressure of traffic between 9 and 10, The school student should cross or should pass the bridge at 9 and the government official should pass at the bridge at 9:30.
9:30.
9।
ଲେଖିବ। ଆଉ ଏଇ ସବୁକୁ ମିଶେଇ ଦେଲେ ତମର ହେଇଗଲା କଣ ତମ ପାରାଗ୍ରାଫ। ବୁଝିହେଲା? ତାହେଲେ 9:30, 9:29 ହେଇଛି, 9:35ରେ ନେବି।
ଆଜ୍ଞା।
କ୍ୱିକଲି କର।
ସାର୍, ଆମେ ପାରାଗ୍ରାଫ ଲେଖିଦବୁ ସାର୍, ଖାଲି କୋଶ୍ଚିନ୍ ଆନ୍ସର ଟା କରିଦଉଛୁ।
ହଁ, କ୍ୱେଶ୍ଚିନ୍ ଆନ୍ସର କରିଦିଅ, ଠିକ ଅଛି। ଓକେ, ଆମକୁ ଦୁଇଟା ପ୍ରଥମ ଯୋଉ ଦେଇଥିଲା, ଯୋଉମାନଙ୍କ ସରିଗଲା ଠିକ ଅଛି, ଯୋଉମାନେ ନ ସରିଲା ପ୍ଲିଜ ଏବେ ଦେଖ ଏଇଟାକୁ, ତାପରେ ତାକୁ ସାରିବ। ଦେଖ, ଆମକୁ ପ୍ରଥମେ ଦୁଇଟା ଦେଇଥିଲା ଚାର୍ଟ ସାମ୍ପୁଲ, ତାପରେ ଆମକୁ ଲେଖିକି ମଝିରେ ଡ୍ୟାସ୍ ପୂରଣ କରିବା ଟାଇପର ଦେଇଥିଲା, because ଆମକୁ ଆକ୍ୱେଣ୍ଟେଡ କରିବା ପାଇଁ ନିଜେ ଡାଇରେକ୍ଟ କରିବାକୁ। ଏବେ ଦେଖ, use the information in the chart below and write a short report to show which course was popular and why. No reason has been shown in the chart. ତମେ ତମ ନିଜ ହିସାବରେ ଦେଇପାରିବ, କୌଣସି ରିଜନ ଦେଇନି ୟା ଭିତରେ, ତେଣୁ ତମେ ଦେଇପାରିବ ତମ ହିସାବରେ। ଓକେ, ଏଠି କଣ ଦେଇଛି ଦେଖ, ଗୋଟେ ସାଇଡ ଇୟର ଦେଇଛି। ମୋ ସ୍କ୍ରିନ୍ ସମସ୍ତଙ୍କୁ ଦେଖାହଉଛି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଇୟର ଦେଇଛି।
Yes, sir. Yes.
ହଁ, ଓକେ। ଆଉ ଗୋଟେ ସାଇଡ ଦେଇଛି number of students enrolled. Okay, ଦି ପ୍ରକାର, ଗୋଟେ ଦେଲା ଇଲେକ୍ଟ୍ରୋନିକ୍ସ, ଆଉ ଗୋଟେ ଦେଲା ସିଭିଲ ଇଞ୍ଜିନିୟରିଂ।
Civil engineer.
Okay, ଆମେ ପ୍ରଥମ ଆମର ତିନିଟା ଚାରିଟା ଷ୍ଟେପ ଆମେ କରିବା। ପ୍ରଥମ ହେଲା ଏଇଟା କି ପ୍ରକାର ଗ୍ରାଫିକ୍ସ, କାହା ବିଷୟରେ କହୁଛି ଫାଷ୍ଟ। ସେକେଣ୍ଡ ହେଲା ଯାହା ଇନପୁଟ ଆମେ ପାଇଲେ ତାକୁ ଗୋଟେଇକି ଆଗେ ଲେଖିଦବା। ଥାର୍ଡ ହେଲା ସେଥିରୁ ଆମେ କଣ ଜାଣିବାକୁ ପାଇଲେ ବା ରେକମେଣ୍ଡେସନ କଣ ବା କନକ୍ଲୁଡ କଣ କରୁଛନ୍ତି। ଫର ଏକ୍ସାମ୍ପଲ, ମୁଁ ଏଇଟା ଷ୍ଟାର୍ଟ କରିବି, କେମିତି କରିବି? The chart describes, ନହେଲେ the chart gives us an overview, ନହେଲେ the chart throws a light, ଯାହା ଲେଖିପାରିବ, on students enrolled on civil engineering and electronics course of an engineering college from 1970 to 1998. ତାପରେ ହେଲା କଣ, ଯାହା ଆମେ ପାଇଲେ ସବୁ ଇନପୁଟ ଯାହା ପାଇଲେ 1970ରେ, in 1970 more than 600 students or around 600 students enrolled, ନହେଲେ 650 students enrolled in electronics and ଏତିକି ଥିଲା 850 in 900 in Civil engineering.
900 civil engineering.
In 1980, in both the civil engineering and electronic engineering number ଟା କମିଲା, ଏତିକି ହେଲା ଏତିକି, ସେଟା ହେଲା ସେତିକି। However, ଏଇଟା ଅଧିକ ଥିଲା। In 1990, all of a sudden କୋଉଟା ବଢିଛି? The number of students enrolled in electronic is greater than the number of students enrolled in civil engineering.
Electronics. Civil engineering.
କିନ୍ତୁ 1998ରେ ତାଙ୍କ ଭିତରେ ଯୋଉ ଡିଫରେନ୍ସ ଥିଲା ସେଟା ବହୁତ।
ଇଲେକ୍ଟ୍ରୋନିକ୍ସ ଟା ସାର୍।
ହଁ, ୟେସ୍, ତାହେଲେ ଏଟା ଆମେ ଲେଖିଦେଲେ।
ହେଲା ସିଭିଲ ଇଞ୍ଜିନିୟର ଡିକ୍ରିଜ।
ହଁ, ଯାହା ଏଟା ହେଲା ଆମେ ଇନପୁଟ ଲେଖିଦେଲେ। Very good, very good. ବର୍ତ୍ତମାନ ଲାଷ୍ଟ ଗୋଟେ କନକ୍ଲୁଡ କେମିତି ଦବା? So in the earlier years or the earlier days, during 1970s, there was a higher demand of civil engineering, but later on days the demand for electronic engineering increased. ଗୋଟେ cause ଲେଖିବା, this might be due to କଣ ନା during 1970s there was a lot of construction going on, and during the later years, I mean post 1990, there was a rise in demand of consumer durables, ନହେଲେ in demand of electronic products in the market. ପ୍ରଥମେ 1970 ବେଳକୁ ବହୁତ ଗୁଡେ କନଷ୍ଟ୍ରକ୍ସନ କାମ ହଉଥିଲା, କନଷ୍ଟ୍ରକ୍ସନ ପ୍ରୋଜେକ୍ଟ ହଉଥିଲା। ତାପରେ କିନ୍ତୁ ଇଲେକ୍ଟ୍ରୋନିକ ପ୍ରଡକ୍ଟର ଚାହିଦା ବହୁତ ବଢିଲା ମାର୍କେଟରେ। ତେଣୁ ଯେତେବେଳେ ଚାହିଦା ବଢିଲା, ତାର ପ୍ରଡକ୍ସନ ହଉଛି, ପ୍ରଡକ୍ସନ ହେଲେ ଫ୍ୟାକ୍ଟ୍ରି ଲାଗିବ, ଫ୍ୟାକ୍ଟ୍ରି ହେଲେ ଲୋକମାନେ ଚାକିରି କରିବେ, ଚାକିରି ହେଲେ ଭ୍ୟାକାନ୍ସି ବାହାରିବ, ଭ୍ୟାକାନ୍ସି ହେଲେ ପିଲା ଖୋଜା ହବ, ପିଲା ଖୋଜା ହେଲେ ପିଲା ପାଠ ପଢିବେ। ବୁଝି ହଉଛି? ତେଣୁ ତମକୁ ସର୍ଟରେ ଲେଖିବାର ଅଛି, ପାଞ୍ଚଟା ଲାଇନରେ ଛଅଟା ଲାଇନରେ ମ୍ୟାକ୍ସିମମ୍ ସାରିବ। ଠିକ ଅଛି? 5 minute I am giving. To all the channel viewers, it was a live recording of a live class. ଏଭଳି ଅଧିକ ଯଦି ଆପଣ ଭିଡ଼ିଓ ଅପକମିଂ ଡେଜ୍ ଦେଖିବାକୁ ଚାହୁଁଥିବେ, କାଇଣ୍ଡଲି ଆମର ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, because sharing is caring. Thank you very much, my dear friends. Thank you.